ବନ୍ଦେ ଉତ୍କଳ ଜନନୀ କବିତାର ଅବଶିଷ୍ଟ ପଙ୍କ୍ତି ସବୁ ଆଲୋଚନା କରିବା, ଯାହା ଆମ ପାଇଁ FA exam ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ମନ ଦେଇ ଦେଖିବା। ସୁନ୍ଦର ଶାଳେ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳିଧାନରେ ଶୋଭା ପାଉଥିବା ମୋ ଉତ୍କଳର କ୍ଷେତ ସବୁ ସମସ୍ତଙ୍କ ମନକୁ ବିମୋହିତ କରିଥାଏ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯେଉଁ ଉତ୍କଳ ଭୂମି ସାରା ବିଶ୍ୱକୁ ପଥ ପ୍ରଦର୍ଶନ କରିଆସିଛି, ଯାହାର ବୈଜ୍ଞାନିକଗଣ, ଯାହାର ଜ୍ୟୋତିଷଗଣ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯାହାର ପଣ୍ଡିତଗଣ ସାରା ବିଶ୍ୱକୁ ପଥ ପ୍ରଦର୍ଶନ କରିଆସିଛନ୍ତି, ସେ ମୋର ଜନ୍ମଭୂମି। ଯୋଗୀ ଋଷିଗଣ ଉଟଜ ପବିତ୍ରା, ଯେଉଁ ରାଜ୍ୟରେ ଯୋଗୀ ଋଷିଗଣମାନଙ୍କର ବାସସ୍ଥାନ ଅଟେ। ଉଟଜ ଅର୍ଥ କୁଟୀର, ଯୋଗୀ ଋଷିଗଣ ଅର୍ଥ ତପସ୍ୱୀମାନଙ୍କର। ଯେଉଁ ରାଜ୍ୟରେ ଯୋଗୀ ଋଷିମାନଙ୍କର ପବିତ୍ର କୁଟୀର ସବୁ ଅବସ୍ଥାପିତ ହୋଇଛି, ସେ ହେଉଛି ମୋର ଜନ୍ମଭୂମି। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏଭଳି ଶିକ୍ଷଣୀୟ ଭିଡ଼ିଓ ପାଇଁ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥାଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। ଯେଉଁ ଉତ୍କଳ ପ୍ରଦେଶରେ ସୁନ୍ଦର ମନ୍ଦିର ସବୁ ମଣ୍ଡିତ ହୋଇ ଉତ୍କଳ ପ୍ରଦେଶର ଶୋଭାକୁ ବର୍ଦ୍ଧନ କରୁଛି, ଚାରୁ କଳାବଳୀ କହିଲେ, କଳା କହିଲେ କାରୁକାର୍ଯ୍ୟ, ଚାରୁ କହିଲେ ସୁନ୍ଦର, ସୁନ୍ଦର କାରୁକାର୍ଯ୍ୟରେ ଶୋଭା ପାଉଥିବା ମୋ ଦେଶ, ଯାହାର ବେଶ ସବୁ ସୁନ୍ଦର ମନ୍ଦିରର ଚାରୁ କଳାବଳୀମାନଙ୍କର ଶୋଭା ପାଉଛି, ଯେଉଁଠି ଅନେକ ତୀର୍ଥସ୍ଥାନ, ଅନେକ ପୂର୍ଣ୍ଣ ତୀର୍ଥସ୍ଥାନ ପୂର୍ଣ୍ଣ ହୋଇ ରହିଛି, ସିଏ ହେଉଛି ମୋର ଉତ୍କଳ ଜନନୀ, ସେ ମୋର ଜନ୍ମଭୂମି। ତେଣୁ କୁହାଗଲା ସୁନ୍ଦର ମନ୍ଦିର ମଣ୍ଡିତ ବେଶା, ଯେଉଁ ଉତ୍କଳ ପ୍ରଦେଶରେ ମନ୍ଦିର ସବୁ ଶୋଭାବର୍ଦ୍ଧନ କରୁଛି, ଯାହାର ସୁନ୍ଦର ଚାରୁକଳା, ଯାହାର ସୁନ୍ଦର କାରୁକାର୍ଯ୍ୟ ତାର ଶୋଭାକୁ ବର୍ଦ୍ଧିତ କରୁଛି, ସେଇ ପୁଣ୍ୟ ପ୍ରଦେଶ, ସେହି ପୁଣ୍ୟ ରାଜ୍ୟରେ ମୋର ଜନ୍ମ, ସେ ମୋର ପୁଣ୍ୟ ରାଜ୍ୟ, ସେ ମୋର ଜନନୀ, ସେ ମୋର ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ସୁରବର ଅର୍ଥ ଶ୍ରେଷ୍ଠ ବୀର, ଦର୍ପିତ ଅର୍ଥ ଗର୍ବ ଓ ଗୌରବ, ଗେହା ଅର୍ଥ ଗୃହ। ଯେଉଁ ରାଜ୍ୟରେ, ଯେଉଁ ଉତ୍କଳ ପ୍ରଦେଶରେ ଶ୍ରେଷ୍ଠ ବୀରମାନଙ୍କର ଅବସ୍ଥାନ ଅଟେ, ଯେଉଁ ରାଜ୍ୟରେ ଶ୍ରେଷ୍ଠ ବୀରମାନଙ୍କର ଗୃହ ରହିଛି, ଘର ରହିଛି, ସେ ହେଉଛି ମୋର ଉତ୍କଳ ଭୂମି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଅରିକୁଳ ଅର୍ଥ ଶତ୍ରୁକୂଳର, ଶୋଣିତ ଅର୍ଥ ରକ୍ତ, ଚର୍ଚ୍ଚିତ ଅର୍ଥ ଦେହରେ ବୋଳି ହେବା, ଚର୍ଚ୍ଚିତ ଅର୍ଥ ବୋଳି ହେବା। ଯେଉଁ ରାଜ୍ୟ, ଯେଉଁ ଉତ୍କଳ ଭୂମି ଶତ୍ରୁମାନଙ୍କର ରକ୍ତରେ ଚର୍ଚ୍ଚିତ ଅଟେ ବା ରଞ୍ଜିତ ଅଟେ, ସେ ମୋର ଉତ୍କଳ ଭୂମି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହ, କୃତବର ଅର୍ଥ ବିଦ୍ୱାନ, ସାରା ବିଶ୍ୱର କୁ ଜ୍ଞାନ ଦେଉଥିବା ପଣ୍ଡିତଗଣ, ବିଦ୍ୱାନଗଣ ଯେଉଁଠାରେ ଅବସ୍ଥାପିତ କରିଛନ୍ତି, କୃତବର ଅର୍ଥ ବିଦ୍ୱାନ, ବିଶ୍ୱ ଭୂମଣ୍ଡଳକୁ ଜ୍ଞାନ ଦେଉଥିବା ଏହି ଉତ୍କଳ ଭୂମି ବିଶ୍ୱର ସମସ୍ତ ପଣ୍ଡିତଗଣକୁ ସ୍ନେହ କରେ, ସମସ୍ତଙ୍କୁ ଆଦର କରେ, ସମସ୍ତଙ୍କର ଜ୍ଞାନକୁ ଗ୍ରହଣ କରେ। ତେଣୁ କୁହାଗଲା ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ବିଶ୍ୱ ଭୂମଣ୍ଡଳର ସମସ୍ତ ବିଦ୍ୱାନ ପଣ୍ଡିତମାନଙ୍କୁ ସେ ସ୍ନେହ କରେ। ସେ ହେଉଛି ମୋର ଉତ୍କଳ ଭୂମି, ସେ ମୋର ଜନ୍ମଭୂମି। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। କବିକୁଳ ମଉଳି, ମଉଳି ଅର୍ଥ ମୁକୁଟ, ସୁନନ୍ଦନ ଅର୍ଥ ସୁପୁତ୍ର, ବନ୍ଦ୍ୟା ଅର୍ଥ ବନ୍ଦନୀୟ। ଯେଉଁ କବିକୁଳ ଉତ୍କଳ ମାଟିରେ ଜନ୍ମଗ୍ରହଣ କରି ତା'ର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରିଛନ୍ତି, ସେହି ସୁପୁତ୍ରଗଣ ଆମର ବନ୍ଦନୀୟ ଅଟନ୍ତି। ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା, ଭୁବନ ଅର୍ଥ ସମଗ୍ର ପୃଥିବୀ, ବିଘୋଷିତ ଅର୍ଥ ପ୍ରଚାରିତ କରିବା ବା ଘୋଷଣା କରିବା, କୀର୍ତ୍ତି କହିଲେ ସେମାନଙ୍କର କାର୍ଯ୍ୟକଳାପ, ଅନିନ୍ଦ୍ୟା ଅର୍ଥ ପ୍ରଶଂସନୀୟ। ସେମାନେ ସମଗ୍ର ଭୁବନରେ, ସମଗ୍ର ପୃଥିବୀରେ ନିଜର କୀର୍ତ୍ତିକୁ ପ୍ରଚାରିତ କରିଛନ୍ତି, ଉତ୍କଳ ଭୂମିକୁ ପ୍ରଶଂସିତ କରିଛନ୍ତି। ଧନ୍ୟ ପୁଣ୍ୟ ଚିର ଶରଣ୍ୟେ, ଏହି ଉତ୍କଳ ଭୂମି ଚିର ଶରଣ୍ୟ ଅର୍ଥ ସବୁଦିନ ପାଇଁ ଶରଣ ଦେଉଥାଏ ସମସ୍ତଙ୍କୁ। ଏ ଉତ୍କଳ ଭୂମି ଶରଣ ଦେଇଥାଏ, ସିଏ ହେଉଛି ମୋର ଉତ୍କଳ ଭୂମି, ସେ ହେଉଛି ମୋର ଜନନୀ, ସେ ମୋର ଜନନୀ, ସେ ମୋର ଉତ୍କଳ ଭୂମି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।